ଭିତରକନିକା ଜାତୀୟ ଉଦ୍ୟାନର ନୈସର୍ଗିକ ଶୋଭା ଓ ସୌନ୍ଦର୍ଯ୍ୟ ସାଙ୍ଗକୁ ଜୈବ ବିବିଧତା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ। ମାତ୍ର ଏହାର ପରିବେଶ ଏବେ ମାଫିଆଙ୍କ ହାତରେ ବନ୍ଦୀ। ଟଙ୍କା ରୋଜଗାର ପାଇଁ ମାଛ ଚାଷ ନାଁରେ ଶହ ଶହ ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛନ୍ତି। ମାତ୍ର ଯେତିକି ଭଙ୍ଗାଯାଉଛି, ତାର ଦୁଇ ଗୁଣ ଘେରି ପୁଣି ଥରେ ଗଢ଼ି ଉଠୁଥିବା ଦେଖିବାକୁ ମିଳିଛି। ରାଜନଗରରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ମୁଁ ଦୋଳଗୋବିନ୍ଦ ରିପୋର୍ଟର ସ୍ପେଶାଲରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆସିଛି। ଭିତରକନିକା ପରିବେଶ ସୁରକ୍ଷା ପାଇଁ ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା ପାଇଁ। ଏହି ବେଆଇନ ଚିଙ୍ଗୁଡ଼ି ଘେରି କେମିତି ଉଚ୍ଛେଦ କରାଯାଉଛି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଗଢ଼ି ଉଠିଛି ଅସଂଖ୍ୟ ଚିଙ୍ଗୁଡ଼ି ଘେରି। ମାତ୍ର ଏସବୁ ଚିଙ୍ଗୁଡ଼ି ଘେରି ଦ୍ୱାରା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ସହିତ ବନ୍ୟଜନ୍ତୁ ଏବଂ ଧାନ ଚାଷ ପ୍ରଭାବିତ ହେଉଛି।
ଆମର ରାଜନଗର ନଦୀ ନାଳ ଘେରା ଅଞ୍ଚଳ, ଏହା ପ୍ରକୃତି ଉପରେ ଅନେକ ପ୍ରଭାବ ପକାଉଛି। ତାର ବିଷାକ୍ତ ପାଣି ବିଭିନ୍ନ ନଦୀ ନାଳରେ ମିଶିବା ଦ୍ୱାରା ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଅନେକ ପ୍ରଭାବ ପକାଉଛି ଏବଂ ଯେଉଁ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ପ୍ରକୃତି ପାଇଁ ଆଶୀର୍ବାଦ, ସେମାନଙ୍କ ଉପରେ ମଧ୍ୟ ଅନେକ ପ୍ରଭାବ ପକାଉଛି, ଯାହାଫଳରେ କି ଭିତରକନିକାର ଜୈବ ବିବିଧତା ଅଛି ଏବଂ ଭିତରକନିକାର ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ କ୍ଷତି ପହଞ୍ଚୁଛନ୍ତି।
ଗୋଚର, ପାଣିନାଳ, ଗ୍ରାମ୍ୟ ଜଙ୍ଗଲ, ନଦୀ ପଠା, ପତିତ, ରକ୍ଷିତ ଏବଂ ଅନାବାଦୀ ଜମିକୁ ଘେରିରେ ସାମିଲ କରି ଚିଙ୍ଗୁଡ଼ି ଚାଷ କରାଯାଉଛି। ଏପରିକି ମୁଖ୍ୟ ରାସ୍ତାକଡ଼ରେ ଥିବା ପାଣିନାଳକୁ ଅବରୋଧ କରି ରଖିଛନ୍ତି ଚିଙ୍ଗୁଡ଼ି ମାଫିଆ। ଜାତୀୟ ଉଦ୍ୟାନର ନଦୀ ନାଳରୁ ପାଣି ନେଇ ଚିଙ୍ଗୁଡ଼ି ଚାଷ କରିବା ସହିତ ଘେରିର ବର୍ଜ୍ୟବସ୍ତୁକୁ ଜାତୀୟ ଉଦ୍ୟାନ ମଧ୍ୟକୁ ଛାଡ଼ୁଥିବାରୁ ଜୀବଜନ୍ତୁ ବହୁ ପରିମାଣରେ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଗହିରମଥାର କଇଁଛମାନେ ମଧ୍ୟ ଆଫେକ୍ଟ ହେଉଛନ୍ତି, ଭିତରକନିକାର ଚଢ଼େଇମାନେ, ଜୀବଜନ୍ତୁମାନେ ଆଫେକ୍ଟ ହେଉଛନ୍ତି। ମାନେ ଭିତରକନିକାକୁ ଦେଖିଲେ ଯେତେବେଳେ ବିଶ୍ୱ ଐତିହ୍ୟ ମାନ୍ୟତାରେ କଟିଗଲା, ଯେତେବେଳେ ଦେଖିଲେ ଅନ୍ୟମାନେ, ଆମେ କେତେ ମାନେ ଆମେ ଆମର ଚିନ୍ତାଧାରା, ଆମର ଚେତନା, ଆମର ବୁଦ୍ଧି କେତେ ନିମ୍ନ ସ୍ତରରେ ଅଛି ଯେ ଆମେ ଭିତରକନିକାକୁ ସୁରକ୍ଷା ଦେଇପାରୁନୁ।
ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ 407ଟି ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା କଥା। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ କେବଳ ରାଜନଗର ବ୍ଲକରେ ଭାଙ୍ଗିଛି 142ଟି ଘେରି।
ମାନ୍ୟବର ହାଇକୋର୍ଟ 13/4/2021ରେ ଗୋଟେ ଚିଠି କରିଛନ୍ତି। ଏ ଚିଠିରେ ଦର୍ଶାଇଛନ୍ତି ପ୍ରାୟ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ବେଆଇନ ଚୁଙ୍ଗୁଡ଼ି ଘେରି ଯେଉଁମାନେ କରୁଛନ୍ତି ତାଙ୍କୁ ଉଚ୍ଛେଦ କରିବା ପାଇଁ ହାଇକୋର୍ଟ ଅର୍ଡ଼ର କରିଛନ୍ତି।
ପ୍ରକୃତରେ କିନ୍ତୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେଉନି। ଶହ ଶହ ସଂଖ୍ୟାରେ ଚିଙ୍ଗୁଡ଼ି ଘେରି ଚାଲିଛି ଏବଂ ଘେରି ମାତ୍ର କାଟିବାର ଅଳ୍ପ ସମୟ ପରେ ପୁନର୍ବାର ମାଲିକମାନେ ବନ୍ଧେଇ ଦେଉଛନ୍ତି ଏବଂ ଯେମିତି ରେଟ୍ରେ ଚାଲିବା କଥା ଚାଲିଛି, ଯେମିତି ମାଛ ଧରିବା କଥା ଧରା ଚାଲିଛି।
ସବୁଠାରୁ ବଡ଼ କଥା ହେଉଛି, ବେଆଇନ ଘେରିରେ ବ୍ୟବହୃତ ପମ୍ପସେଟ୍ ଏବଂ କୌଣସି ସରଞ୍ଜାମ ଜବତ କରାଯାଇ ନାହିଁ କି ଘେରି ମାଲିକଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଚିଙ୍ଗୁଡ଼ି ମାଫିଆଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରା ରହିଛି କି?
ପୂର୍ବ ରେକର୍ଡ଼ ଅନୁଯାୟୀ 407 ଚୁଙ୍ଗୁଡ଼ି ଘେରି ଲିଷ୍ଟ ରହିଅଛି ଏବଂ ସେ 407ରୁ ଆମେ 22/4ରୁ ଅଦ୍ୟାବଧି 142 ଗୋଟି ଚିଙ୍ଗୁଡ଼ି ଘେରି ନଷ୍ଟ କରିଛୁ।
ଖାଲି ନାମକୁ ମାତ୍ର ନ ଭାଙ୍ଗିକି ତାକୁ ଭାଙ୍ଗିକି ମାଟିରେ ମିଶାଇ ଦେବା ଦରକାର।
ସମ୍ପୂର୍ଣ୍ଣ ଘେରି ଭାଙ୍ଗି ପାଣି ଗୁଡ଼ାକୁ ନଷ୍ଟ କରିଦେବା ଏବଂ ପାଣି ଗୁଡ଼ାକୁ ବାହାର କରିଦେବା, ସେଇଟା କଲେ ଧାନ ଚାଷର ବହୁତ ସମୂଳ ଅସୁବିଧା ହେବ ଏବଂ ଧାନ ଚାଷ ବନ୍ଦ ହେଇଯାଇପାରିବ। ସେଥିପାଇଁ ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଆନ୍ତା, ଅନ୍ୟ ବ୍ୟବସ୍ଥା କରାଯାଆନ୍ତା, ଯେପରି ଚୁଙ୍ଗୁଡ଼ି ଚାଷ ନ ହେଇପାରିବ, ତାହେଲେ ବହୁତ ଭଲ ହୁଅନ୍ତା।
ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନାମକୁ ମାତ୍ର କରାଯାଉଥିବା ବେଳେ ଚିଙ୍ଗୁଡ଼ି ମାଫିଆ ଓ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ମାନେ।
ଇଏ କ୍ଷେତ୍ରରେ କେବଳ ଓଡ଼ିଶା ହାଇକୋର୍ଟ ନୁହଁ, ସରକାର ଆନ୍ତରିକତାର ସହିତ ତାଙ୍କ ଉପରେ ପ୍ରଭାବ ପକାନ୍ତୁ, ଯେଉଁଠି ପ୍ରଶାସନ ରହିଛି ତାପରେ ପ୍ରଭାବ ପକାନ୍ତୁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଫରେଷ୍ଟର ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ସେମାନେ ଦୃଢ଼ତାର ସହିତ ଭିତରକନିକା ଚତୁଃପାର୍ଶ୍ୱରେ ଥିବା ଚିଙ୍ଗୁଡ଼ି ଘେରିକୁ ହଟାନ୍ତୁ, ଇଏ ବିଶ୍ୱବିଖ୍ୟାତ ଜିନିଷଟାକୁ ସେ ସୁରକ୍ଷିତ ରଖାନ୍ତୁ।
ଯେଉଁ ଭିତରକନିକା ବର୍ତ୍ତମାନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି ଏବଂ ବିଶେଷ କରି କୋଭିଡ଼ କଟକଣା ମଧ୍ୟରେ ଯେଉଁ କରୋନା ପାଇଁ ଯେତେବେଳେ ଅମ୍ଳଜାନ ଆବଶ୍ୟକ ହେଉଛି, ପ୍ରଚୁର ପରିମାଣରେ ଅମ୍ଳଜାନ ଯୋଗାଉଥିବା ଭିତରକନିକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିଙ୍ଗୁଡ଼ି ଘେରି ପାଇଁ, ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ନଷ୍ଟ ହେବାରେ ଲାଗିଛି ଏବଂ ଯାହାର ପ୍ରାକୃତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବାକୁ ଯାଉଛି।
କରୋନା ମହାମାରୀ ସମୟରେ ଅମ୍ଳଜାନର ଗୁରୁତ୍ୱ ସମଗ୍ର ମଣିଷ ସମାଜ ମର୍ମେ ମର୍ମେ ଅନୁଭବ କରୁଛି। ବିଶ୍ୱକୁ ଅମ୍ଳଜାନ ଯୋଗାଣରେ ଭିତରକନିକା ଜାତୀୟ ଉଦ୍ୟାନର ଅବଦାନ ଯଥେଷ୍ଟ ଅଧିକ। ମିନି ଆମାଜନର ଆଖ୍ୟା ପାଇଥିବା ଭିତରକନିକାର ଲୁଣା ଜଙ୍ଗଲ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ରହଣ କରି ପ୍ରଚୁର ଅମ୍ଳଜାନ ଦେଇଥାଏ। ମାତ୍ର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ଲାଭ ପାଇଁ ପ୍ରକୃତି ରାଣୀର ଏହି ଅନନ୍ୟ ଅବଦାନ ଭିତରକନିକାକୁ ନଷ୍ଟ କରିବାରେ ଲାଗିଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।